Hello friends, welcome to my channel Odia lifestyle in ଓଡ଼ିଶାକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ। ଆଉ ବହୁତ ଦିନ ହେଲାଣି ମୁଁ ବ୍ଲଗ୍ ଭିଡ଼ିଓ ପକାଇ ପାରୁନଥିଲି। ଏମିତି ଆଗରୁ ପ୍ରାୟ ପ୍ରଥମତଃ ଡେଲି ଡେଲି ପକାଉଥିଲି, ତାପରେ ଗୋଟେ ଦିନ ଛାଡ଼ି ଗୋଟେ ଦିନ, ଆଉ ଏବେ ଟାଇମ୍ ହେଲେ ପଡ଼ୁଛି। କହିବି ବି ଭିଡ଼ିଓଟା କ'ଣ ପାଇଁ ପକାଇ ପାରୁନି, ସେ କଥା ବି କହିବି। ମୁଁ ଦେଖୁଛି, ଦେଖନ୍ତୁ ମୋ କ୍ୟାମେରାରେ ସୁଟିଂ ହେଲା କି ନହେଲା, ନହେଲେ ସେ ସୁଟିଂ ହେଉନି, ମାନେ ଜାଣି ହେଉନି ସେଥିପାଇଁ। ଆଉ ମାନେ ମୁଁ ସୁଟିଂ କରୁଛି, ଆରେ ସୁନୁ ମୋର ଆସିକି ଯେଉଁ ସୁଟିଂର ଯେଉଁ ଷ୍ଟାଣ୍ଡଟା ତାକୁ ଧରି ହଲଉଛି। ମାନେ ଥରେ ଖଣ୍ଡେ ମୋବାଇଲ ତ ପଡ଼ିଯାଇଥାନ୍ତା ପାଣିରେ କି ସେଇ ଚୁଲି ଉପରେ ଯାଇଥାନ୍ତା ମୋର ପୁରା ମୋବାଇଲ। ଆଉ ସେଥିପାଇଁ ମାନେ ତା ଇଏରେ ଟାଇମ୍ ହେଉନି। ଆଡ଼େ ବି ମାନେ ଭିଡ଼ିଓଟା ବନଉଛି, ସବସ୍କ୍ରାଇବର ଟିକେ ବଢ଼ିଲେ ଭିଡ଼ିଓଟା ମାନେ କରିବା ପାଇଁ ଇଚ୍ଛା ହେବ। ଆଉ ସେତକ ବି ମାନେ ହେଇପାରୁନି, ସବୁଆଡ଼ୁ ମାନେ ଇଣ୍ଟରେଷ୍ଟଟା ଭାଙ୍ଗି ଯାଉଛି, ସେଥିପାଇଁ ବନାଉନି। ପୁଣି ଆଜି କ'ଣ ମନ ହେଲା, ମୁଁ କହିଲି ନାହିଁ, ଆଜି ଟିକେ ଭିଡ଼ିଓ ବନେଇବା, ଯାହା ବି କରେ। ଆଉ ଦେଖନ୍ତୁ, ଆଜି ବନ୍ଧାକୋବି ଟିକେ ନେଉଥିଲା, ସେ ଆଉ କେବଳ ବୋଉ କହିଲା ଶୁଖୁଆ ପକେଇ କରିଦେବା, କିନ୍ତୁ ଶୁଖୁଆ ଶେଷ ମୁହୂର୍ତ୍ତରେ ମାଛ ଆସି ପହଞ୍ଚିଗଲା। ବନ୍ଧାକୋବିରେ ଶୁଖୁଆ କ୍ୟାନସେଲ୍ ହେଇ ମାଛ ପଡ଼ିବ। ଆଉ ସେ ଆଉ କରିବି କେବଳ ସୁନୁ ପାଇଁ ଆଳୁ ପକାଇ ଦେଇଛି ଭାତରେ। ସେ ତା'ର ଭାତରେ ଆଳୁ ଚକଟା, ଭାତ, ଅଣ୍ଡା ସିଝା ସେ ଆଉ ଖାଇଦେବ। ଆମର ସବୁ ଏମିତି ଯାହା ଆମେ ଘରେ ତ ତିନି ଜଣ, ଯାହା ଟିକେ ଗଲେ ଖାଇଦେଲେ ଗଲା, କାମ ସଇଲା। ଏମିତି ଚୁଲି ଲିଭୁଥିବ, ଡିଆସିଲି କାଠି ମରା ହେଉଥିବ। ଗୋଟେ ଡିଆସିଲି କାଠି ଗୋଟେ ଦିନରେ ମୁଁ ପଳାଇ ଯେଉଁଦିନ ଚୁଲି ଲଗାଏ। ଆଉ ପରିବା କଟାକଟି କରିସାରିଲେ ବଟା ବଟି କରି ଏମିତି ସବୁ କାମ ଚାଲିଛି। ଆଉ ଚାଲନ୍ତୁ ଦେଖିବା ମୋ ଭିଡ଼ିଓରେ ଆଜି କ'ଣ କ'ଣ ସବୁ ଦେଖାଉଛି। ଆଉ ସୁନୁର ଦୁଷ୍ଟାମି କେମିତିକା, ମାନେ ଏତେ ସେ ଏବେ ଦୁଷ୍ଟ ହେଲାଣି ଯେ ମାନେ ସେଇଟା ମାନେ କହିହେବନି। ମାନେ ସେ କୁଆଡ଼ୁ କ'ଣ ଶିଖିକି ଆଉଛି, କ'ଣ କହୁଛି କ'ଣ, ସେ କଥା କେହି ହିଁ ଭାବି ପାରୁନାହାନ୍ତି। ତାର ଏତେ ଦୁଷ୍ଟ, ମୁଁ କିଛି ବୁଝିପାରୁନି। ଚାଲନ୍ତୁ ଦେଖିବା ଏଥରକ ଭିଡ଼ିଓରେ କ'ଣ କ'ଣ ହେଉଛି ସବୁ ଆଜି। ଚୁଲି ମୋର ଲିଭିଗଲାଣି, ଚୁଲି ଖାଲି ଲିଭି ଯାଉଛି, ଓଦା ଜାଳ ସୁଦୁ ଯେ। ସୁନୁ କ'ଣ କରୁଛି ଟିକେ ଦେଖିଦେବା, ଶୋଇଥିଲା ଠିକ, କ'ଣ କରୁଛି ଏଠି। ହାଣ୍ଡି ଇଏ ସବୁ ହାଣ୍ଡି କେମିତି ଅସନା ହେଇଛି, ଏଥିରେ ବାଲି ପଇଛି, ଏଥିରେ ବାଲି ପଇଛି, ଏଥିରେ ବାଲି ଏଠି ପଡ଼ିଛି। ମାନେ ଏଇଟା ହେଇଛି ସକାଳର ବ୍ରେକଫାଷ୍ଟ ଆଜି ହେଇଥିଲା। କ'ଣ ହେଇଥିଲା? ଉପମା, ଉପମା, ସୁନୁର ଉପମା। ସୁନୁ ଏଠି ବସି କ'ଣ କରୁଛ? କ'ଣ କରୁଛ? କ'ଣ କରୁଛ? କ'ଣ ଖାଉଛ କି ସୁନ? ଆମକୁ ଦବ? ଆଁ, ଆମକୁ ଟିକେ ଦବ? କ'ଣ ଗେଟ୍ ଆଗରେ ଦରୱାନ ଜଗିଛନ୍ତି? ଆଁ, ଗେଟ୍ ଆଗରେ, ଗେଟ୍ ଆଗରେ ଜଗା ହେଇଛି, ସୁନୁ ଜଗିଛି, ସିକ୍ୟୁରିଟି ଗାର୍ଡ଼ ଜଗିଛି, ଜଗିକି ଏଠି କୁରକୁରି ଖାଉଛନ୍ତି। କିଛି କହୁନ, କ'ଣ କହୁନ? ହାଇ କହିଦେଲ, ହାଇ କହିଦଉନ। ରାଗିଛୁ? ଆଁ, ରାଗିଛୁ? କେଜେ ଆଜି ମୋତେ ମାରିଛୁ? ମୋତେ କେତେ ମାରିଛୁ? ବାବା ଆଇଲେ ଆଜି ସବୁ କହିଦେବି। ଦେଲୁ ଗୋଟେ କୁରକୁରି ଖାଇବା, ଦେଲୁ। ଦଉନୁ ମୋତେ କୁରକୁରି ଦଉନି। ମାନେ ମୁଁ ପଇସା ଦେଲି କୁରକୁରି ଆଇଲା, ମୋତେ ଦଉନି। କ'ଣ କହିବ ଆଉ ଆଜିକାଲି ଯୁଗରେ ଛୁଆଙ୍କୁ। ହଉ ଖାଅ ନହେଲେ।
ବାବା କେବେ ହେବେ? ବାବା କେବେ ଖାଇବେ?
କ'ଣ ବାବା କେମିତି ଖାଇବେ?
କୁରକୁରି।
କୁରକୁରି କେମିତି ବାବା ଖାଇବେ ସେ କଥା ତୁ ଜାଣିଥିବୁ।
ବାବା କେମିତି ଖାଇବେ?
ଏଟା ସକାଳୁ ଧରା ହେଲାଣି।
ନାଇଁ, ସେ ଛଟ ଛଟ ହଉଥିବ ସକାଳୁ।
ବାବା କେବେ ଖାଇବେ? ବାବା।
ବାଟଣ ଏଠି ଦେବି। କୋଉଟା? ଚିହ୍ନା ଚିହ୍ନା, ସେଟା ଖୋଲନା ଖୋଲନା, ପଡ଼ିଯିବ। ହଁ, ସେଇ ତାରି ପରେ କୋବି ସିଝେଇଦେବି। ଏଇ ଯୋଗୁରୁ ମୁଁ କିଛି କରେନି ବା ତୋ ସକାଶେ।
କେବେ ଖାଇବେ ବାବା? କେବେ ଖାଇବେ?
କଣ ଖାଇବି କେମିତି?
ବାବା ମସଲା ଖାଇବେ କେମିତି?
ହୁଁ?
ମସଲା।
କେମିତି ଖାଇବେ ବାବା? କଣ କେମିତି ବାବା ଖାଇବେ, ମୁଁ ଟିକେ ଶୁଣେ।
ବାବା ଗୁଆ ଖୋଲ, କିଏ ଖାଇବା? ତ
ଇରେ, ଇରେ, ପହନା ପହନା, ମୋବାଇଲ ଭାଙ୍ଗିଯିବ। ନାଇଁ, ଧର ନା, ମୋବାଇଲ ଭାଙ୍ଗିଯିବ, ଛାଡ଼। ହଁ, କଣ ହବ? ସତରେ ମୁଁ କଉ ମାଛ ଗୋଟେ ବୋତଲରେ ବଞ୍ଚେଇଥିଲି।
ମା, ମା, ବିଲେଇ।
ହଁ, କୋଉଥିରେ? ଦିଆହର କୋଉଥିରେ ମାଛ ଦେଇଥାନ୍ତି? ଏ ପୁସିନା ନାଁରେ କେମିତିଆ?
କେଡେ କେଡେ ହେଲାଣି।
ବିଲେଇ।
ରୋଷେଇ ଘରକୁ ଗଲୁ, ଗୋଟେ ଟମାଟର ଆଣିବୁ, ପରିବା ଷ୍ଟାଣ୍ଡରେ ଅଛି, ଯା।
ତାକୁ ତା ଦେହରେ ପକା।
ଆଉ ମସଲା କଷିଲା ବେଳେ ପକେଇବି। ଏମିତି ସେ ମୋର କରିଦେଉନି। ଦେଖ, ଧରିକି ବାଡ଼ିରେ ଲାଗୁଛି, ନହ ନହ କରୁଛି। ମୋ ଫୋନ୍ ଏଠି ଥବ, ଗଳି ପଡ଼ିବ ତଳକୁ, ଗଲା ଡେସ୍ ଢୋସ୍ ହେଇଯିବ ଫୋନ୍ ଏକାଥରେ, ଫୋନ୍ ଏକାଥରେ ଢୋ। ପୁଣି ସେତେ ଲାଗିଲା। ବୈଜ୍ଞାନିକ ହବୁ, ସାଇଣ୍ଟିଷ୍ଟ ନା ଇଞ୍ଜିନିୟର କ'ଣ ହବୁ? ଖାଲି ସବୁଥିରେ ତୋର ଲାଗିବା ଦରକାର ନା। କଳା ଲଗା ହଉନି ନା ଟିକିଲି ଲଗା ହଉନି, କିଛି ନାହିଁ।
ହେଲା ହେଲା ହେଲା।
ବୋଉର ମାଛ ବଛା ଆମର ସରିନି।
ଏଗୁରା ବା ସକାଳୁ ଧରା ରାତି।
ସରିଯାଇଛି କ'ଣ? ଦବିଗଲାଣି। କୋବିଟା ଆଗ ସିଝେଇ ଦେଇଛି ଏଠି। କୋବି ସିଝେଇ କାଢ଼ିଦେବି, ତାପରେ ମାଛ ଭାଜିବି, ମସଲା କଷିବି। ଏତେ କିଛି ହଳଦୀ ଫଳଦୀ ବି କିଛି ପକେଇନି, ଖାଲି ସେମିତି ଲୁଣ ପକେଇ ସିଝେଇ ଦେଇଛି କୋବିରେ। ହଳଦୀ ବାଟଣରେ ପକେଇଛି ନା, ବେଶୀ ହଳଦୀ ହେଇଯିବ।
ଯାଉନୁ।
ଯାଉଛି ମୁଁ। ମୋ ଷ୍ଟାଣ୍ଡ ଏଇଠି ଚିତପଟାଙ୍ଗ ହେଇ ପଡ଼ିଲା। ମୁଁ ପୁଣି ହାତରେ ଦେଖାଉଛି ସୁଟିଂ କରୁଛି। ଗୋଟେ ବାଁ ହାତରେ ଧରିଛି, ଡାହାଣ ହାତରେ ମାଛ ଭଜା ହେଉଛି। ମାଛ ରହିବାର ନଥିଲା, କିନ୍ତୁ ରହିଗଲା। ବନ୍ଧାକୋବି ଏତିକି ଆଗ ସିଝେଇ ଦେଇ ଥୋଇ ତାକୁ ତାର ହଳଦୀ ଫଳଦୀ ପକେଇ କରିବି। ଆଉ ଗୋଟେ ଭାରି ମାଛ ଭାଜିଦେଲି, ଆଉ ଗୋଟେ ଭାରି ପକେଇଛି। ଏଇଟା ଗୋଟେ ପ୍ରଜାପତି ଖେଳନା ଆଇଥିଲା, ତାକୁ ପୁରା ଧୂଆଁ କରିଦେଲା ଭାଙ୍ଗିକି। ଆଉ ଦେଲା ଆମକୁ ପିଆଜ କିଲେ। ହଁ, କେତେ ଟଙ୍କା ହେଲା ଆମର ହିସାବ କର। କେତେ ଟଙ୍କା ହେଲା ଆମର? 5 ଟଙ୍କା ହେଲା। ଆମର ଏତିକି ସଉଦା ନେଲୁ, 5 ଟଙ୍କା ହେଲା। ହଉ, ସଉଦା ନିଅ 5 ଟଙ୍କା, 10 ଟଙ୍କା ନିଅ, ଆମକୁ 5 ଟଙ୍କା ଦିଅ। ଆଉ ଏଇଟା 5 ଟଙ୍କା ହେଇଗଲା। ହେଇଗଲା। ଆଁ, ହଁ, ରସୁଣ ଆମ ଦରକାର ନାହିଁ, ଆମର ଅଛି ରସୁଣ। ନା, ଜୋତା ନେବିନି। ନାଇଁ, ଏଇଟା ନେବିନି। ନା, ନାଇଁ ନାଇଁ, ନେବିନି। ନାଇଁ, ସେ ଅଛି ଆମର ସବୁ। ସେଇଟା କ'ଣ? କି ଚିହ୍ନ? କେଟିଲି ଚିହ୍ନ। କାହାର ଚିହ୍ନ ସିଏ ବା? ମାର ଚିହ୍ନ, କେଟିଲି ଚିହ୍ନ। କ'ଣ ଏଇଟା? କ'ଣ ତମ ଦୋକାନରେ ସବୁ କ'ଣ କ'ଣ ଅଛି ବା? ତମ ଦୋକାନରେ ସବୁ କ'ଣ କ'ଣ ଅଛି? ଆଇସ୍କ୍ରିମ୍ ଅଛି। ଆଉ ଦେଲ ଆଇସ୍କ୍ରିମ୍ ଗୋଟେ ଖାଇବା, ଆଇସ୍କ୍ରିମ୍ ଖାଇବା। ଆଇସ୍କ୍ରିମ୍ ନାହିଁ? ଆଉ କ'ଣ ଅଛି? ଆଳୁ ଖାଇଦେବି ମୁଁ, କଞ୍ଚା ଆଳୁ। ହଉ ଯା।